ଏବେ ଆମେ ଯେଉଁ ପହଞ୍ଚିଛୁ ଆମର କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଅନ୍ତର୍ଗତ ନସିରପୁର ଗାଁରେ, ଯେଉଁଠି ଲକ୍ଷ୍ମୀନାରାୟଣ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି। ଯାହା ଆମେ ଜାଣିବାକୁ ପାଇଲୁ, ଏଠି 3 ଦିନ ଧରି ଲାଗି ରହିବ ଏଇ ଯେଉଁ ପୂଜାର୍ଚ୍ଚନା, ରତ୍ନମୁଦ କାର୍ଯ୍ୟକ୍ରମ। ଆସନ୍ତୁ ସିଧାସଳଖ ଆମେ କଥା ହେବା ଯେଉଁ ରହିଛନ୍ତି ଏ ଅଞ୍ଚଳର ଯେଉଁ ଆପଣ ସରପଞ୍ଚ ଏବଂ ଯିଏ ରହିଛନ୍ତି ଏଇ ଗାଁର ଲୋକ, ତାଙ୍କଠୁ ପଚାରି ବୁଝିବା, ଏ ମନ୍ଦିର ବିଷୟରେ ବୁଝିବା, ଏ କେତେ ପୁରାତନ ମନ୍ଦିର ଆଉ ଆଜିର ରତ୍ନମୁଦ କାର୍ଯ୍ୟକ୍ରମ ମଧ୍ୟରେ ବିଷୟରେ ମଧ୍ୟ ଜାଣିବା। ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆମେ ଏଠୁ ସ୍ୱାଗତ। କ'ଣ କହିବେ ଆଜ୍ଞା?
ଆଜି ଏକ ଆନନ୍ଦର ଦିନ। ଆଜି ନସିରିପୁର ଗ୍ରାମର ଲକ୍ଷ୍ମୀନାରାୟଣ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହେଉଛି। କାର୍ଯ୍ୟକ୍ରମ ଆମର 3 ଦିନ ଧରିକି ଚାଲୁ ରହିବ ଆଜି।
କ'ଣ ଏ ମନ୍ଦିରର ମହା ତ ଆମର ଆଉ ଜଣେ ଭାଇ ଅଛନ୍ତି, ତାକି କ'ଣ ରହିଛି ଏ ମନ୍ଦିରର ମାହାତ୍ମ୍ୟ, କେତେ ପୁରାତନ ମନ୍ଦିର, ଆଜିର ରତ୍ନମୁଦ ଯେଉଁ କାର୍ଯ୍ୟକ୍ରମ ଏ ବିଷୟରେ ସେ ସୂଚନା ଦେବେ। କିପରି ସେ ଆପଣ ଯେଉଁ ରହିଛି କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଲୋକ ଯେଉଁ ଆପଣ ଯେଉଁ ଗାଁର ଲୋକମାନେ କିପରି ସହଯୋଗ ରହିଛି, ଏ ବିଷୟରେ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
କହିବେ ଆଜିର ରତ୍ନମୁଦ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ସୂଚନା ଦେବେ?
ଏହା ଏକ ଆନନ୍ଦର ଦିନ। ଏ ଅଞ୍ଚଳର ବହୁ ପ୍ରତୀକ୍ଷିତ ଅବସ୍ଥାରେ ଥିଲା। ସେମାନଙ୍କର ସହଯୋଗ ଯୋଗୁଁ ଆଜି 7-8 ବର୍ଷ ଧରି ସେମାନଙ୍କର ଅଦ୍ୟମ ଚେଷ୍ଟା ଯୋଗୁଁ ଆଜି ଏକ ମନ୍ଦିର ପ୍ରତିଷ୍ଠିତ ହୋଇଯାଇଛି। ଏକା ନସିରପୁର ନୁହଁ, ଦାସସାହିର ଅଦ୍ୟମ ଚେଷ୍ଟା ଯୋଗୁଁ, ତାଙ୍କର ଯୁବ ସମାଜ, ଯୁବବର୍ଗଙ୍କର ବହୁତ ସାହାଯ୍ୟ ସହଯୋଗ କ୍ରମରେ ଆଜି ଏ ମନ୍ଦିର ଗଢ଼ି ଉଠିଛି। 3 ଦିନ ଧରି ପୂଜା ଉତ୍ସବ ପାଳନ କରାଯିବ। ସମସ୍ତଙ୍କର ସହଯୋଗ ଏଠି କାମନା କରାଯାଇଛି। ଧୁମଧାମରେ ଆୟୋଜନ କରାଯାଇଛି। ଏ ଏକା କେବଳ ନସିରପୁର ନୁହଁ, ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ଏଠି ଆହ୍ୱାନ କରାଯାଇଛି। ସମସ୍ତଙ୍କର ଏଠି ଅବଦାନ ରହିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ। ବହୁତ ଧୁମଧାମରେ 3 ଦିନ ଧରି ପାଳନ କରାଯିବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ଏଠି ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ନାମଯଜ୍ଞ ଅଛି, ପାଲା କାର୍ଯ୍ୟକ୍ରମ ବି ଅଛି। 3 ଦିନ ଧରି ପୁରା ଧୁମରେ କାର୍ଯ୍ୟକ୍ରମ ସବୁ ପାଳନ କରାଯିବ। ସମସ୍ତଙ୍କର ଏଠି ସହଯୋଗ ରହିଛି। ଅଞ୍ଚଳ ସାରା ସମସ୍ତ ଲୋକ ଏଠି ପହଞ୍ଚିବା ପାଇଁ ସମସ୍ତଙ୍କୁ ଗାଁ ଗାଁ ବୁଲି ଆମନ୍ତ୍ରଣ କରାଯାଇଛି। ବିଶେଷ କରିକି ଦାସସାହିର ଯୁବବର୍ଗ ବା ଦାସସାହିର ଗ୍ରାମବାସୀଙ୍କର ଅଦ୍ୟମ ଚେଷ୍ଟା ଯୋଗୁଁ ଆଜି ଏ ମନ୍ଦିର ଆମ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଯାଇଛି। ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରତିଷ୍ଠିତ ହେବ। ବହୁ ଉପେକ୍ଷିତ ଥିଲା, ବହୁତ ଆଶା ଆକାଂକ୍ଷାରେ ଆଜି ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି।
ତବେ ଦେଖିଲେ, ସେ ସମସ୍ତଙ୍କ ସହଯୋଗରେ ମନ୍ଦିର ବଢ଼ିଛି। ଆଉ ଆମେ ଯାହା ଜାଣିବାକୁ ପାଇଲେ, ସେ ଗ୍ରାମବାସୀମାନେ ନିଜ ଚେଷ୍ଟାରେ ଏ ମନ୍ଦିରକୁ ଗଢ଼ି ତୋଳିଛନ୍ତି। କୌଣସି ରାଜନୈତିକ ଦଳର ସାହାଯ୍ୟ ନେଇନାହାନ୍ତି, କୌଣସି ପ୍ରକାର ବାହାରୁ ସାହାଯ୍ୟ ମିଳିନାହିଁ, ସରକାରୀ ଅର୍ଥ ବି ମିଳିନାହିଁ। ଯାହା କରିଛନ୍ତି ଗ୍ରାମବାସୀମାନେ ନିଜ ଅର୍ଥ, ନିଜ ପଇସାରୁ କରିଛନ୍ତି। ତାଙ୍କ ଯେଉଁ ଶ୍ରଦ୍ଧା ଠାକୁର ପ୍ରଭୁଙ୍କ ପ୍ରତି ଅଛି, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଅଛି ଆସ୍ଥା ରହିଛି, ସେଇ ଆସ୍ଥାକୁ କାମ୍ୟ କରି ସେ ଆଜି ସବୁ ଏତେ ବଡ଼ ମନ୍ଦିର ଗଢ଼ି ତୋଳିଛନ୍ତି। ନିଶ୍ଚିତ ପକ୍ଷେ ଏହା ଏକ ବାର୍ତ୍ତା ଜନସମାଜ ପାଇଁ। ମନ୍ଦିର ପାଇଁ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଝଗଡ଼ା ସୃଷ୍ଟି ହେଉଛି, କିନ୍ତୁ ଏଠି ଆମେ ଏକତା ଦେଖିବାକୁ ପାଉଛୁ, ଯେଉଁ ଗାଁରେ ଲୋକମାନେ ଏକତ୍ରିତ ହୋଇ ମନ୍ଦିର ଗଢ଼ି ତୋଳିଛନ୍ତି, ନିଜ ଟଙ୍କା, ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗଢ଼ି ତୋଳିଛନ୍ତି। କୋଭିଡ଼ କଟକଣା ଭିତରେ ଅନେକ ସମୟରେ ଅନେକ ଘରେ ଟଙ୍କା ପଇସାରେ ମିଳୁନି, କିନ୍ତୁ ଲୋକମାନଙ୍କର ଏହି ସମୟରେ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ ଟଙ୍କା ଏକତ୍ରିତ କରି ଏ ମନ୍ଦିରଟି ଗଢ଼ି ତୋଳିବା ଏକ ନିଶ୍ଚିତ ପକ୍ଷେ ଏକ ଉଦାହରଣ ସୃଷ୍ଟି କରିଛି। ଆଉ ଜଣେ ଆମ ପାଖରେ ଅଛନ୍ତି, ହେଇଥିଲା ଅର୍ଥ କିପରି ଆଣିଲେ, କିପରି ସେ ମନ୍ଦିରଟି ଗଢ଼ି ତୋଳିଲେ, ତାଙ୍କ ସହିତ ସଂକ୍ଷିପ୍ତରେ କଥା ହେବା।
ଏଇଟା 60 ବର୍ଷର ଅନୁଷ୍ଠାନ। ଦୀର୍ଘ 60 ବର୍ଷ ହେଲା ଆମ ପୂର୍ବପୁରୁଷମାନେ ଏଇ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟେ ଯାତ୍ରା କରୁଥିଲେ। ସେଇ ଯାତ୍ରା ଉଦ୍ଦେଶ୍ୟରେ ଆମେ ଗୋଟେ ଠାକୁର ମୂର୍ତ୍ତି କରିପାରୁନଥିଲୁ କି 10 ବର୍ଷ ତଳେ ଗୋଟେ ମାଟିର ପ୍ରତିମା ମୂର୍ତ୍ତି ଆମେ ପୂଜା କରୁଥିଲୁ। ତାପରେ ଆମ ପୂର୍ବପୁରୁଷମାନେ ଚେଷ୍ଟା କଲେ ଯେ ଗୋଟେ ମନ୍ଦିର ତିଆରି କରିବା, ଲକ୍ଷ୍ମୀନାରାୟଣ ମନ୍ଦିର। ସେଇ ମନ୍ଦିରକୁ ସେମାନେ ପ୍ରଥମେ ପ୍ରତିଷ୍ଠା କଲେ। କିଛି କଲେ, କଲା ପରେ ସେମାନେ ଚାଲିଗଲେ। ତାଙ୍କ ପରେ ଆମର ଏଇ ଯୁବପିଢ଼ି ସମସ୍ତେ ବାହାରିଲେ ଏବଂ ସମସ୍ତେ ନିଜ ହାତରୁ ପଇସା ଦେଇଛନ୍ତି, ଘରୁ ପଇସା ଦେଇଛନ୍ତି। କୌଣସି ରାଜନେତା ପାଖରୁ କି କୌଣସି କାହା ପାଖରୁ ଗୋଟେ ମାଗିକି ଆଣିନାହାନ୍ତି। ପ୍ରତ୍ୟେକ ଚେଷ୍ଟା କରି ଏ ମନ୍ଦିରକୁ ଆଜି ତୋଳିଛନ୍ତି ଏବଂ ଏ 2 ବର୍ଷ ହେଲା ଏଇଟା କଲର୍ ଦେଇ ଠିଆ ହେଇଥିଲା, କିନ୍ତୁ କୋଭିଡ଼ କଟକଣା ଦୋଷରୁ ଆମର ପ୍ରତିଷ୍ଠା ହେଇପାରିଲାନି। ସେଇ ତାଙ୍କରି ଲୀଳା ଆଜି ପ୍ରତିଷ୍ଠା ହେଉଛି। ଏଇ 3 ଦିନ ପ୍ରତିଷ୍ଠା ଭିତରେ ଆମର କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ ଆଜି ରହିଛି ଭଜନ ସନ୍ଧ୍ୟା। ଦ୍ୱିତୀୟ କାର୍ଯ୍ୟକ୍ରମ ଅଛି କାଲି ହେଉଛି ପ୍ରବଚନ। ତୃତୀୟ କାର୍ଯ୍ୟକ୍ରମ ଅଛି ହେଉଛି 22 ପାଲା, ସତ୍ୟନାରାୟଣ ପାଲା। 2 ଜଣ ଗାୟକ ଆସୁଛନ୍ତି, ପାଲା କରୁଛନ୍ତି। ଆଉ ଦ୍ୱିତୀୟ ଦିନ ଆମର ଆସିବେ ପ୍ରବଚକ ସୁକିନ୍ଦାରୁ ପ୍ରମୋଦ କୁମାର ତିଆରି। ତେଣୁ ବହୁ ପ୍ରଚେଷ୍ଟାରେ ଆଜି ଏଇ ମନ୍ଦିର ପ୍ରତିଷ୍ଠା ହେଉଛି।
ତେବେ ଆପଣ ଦେଖିଲେ, ସେ କହିଲେ କି ନସିରପୁରରୁ ଯାହାକି ସେମାନେ ଯେଉଁ ଦାସ ସାହିର ଲୋକମାନେ ଅତ୍ୟନ୍ତ ପରିଶ୍ରମ କରି ଲୋକମାନଙ୍କୁ ଏକଜୁଟ କରାଇ ଯେଉଁ ଅର୍ଥ ନେଇ ମନ୍ଦିରଟି ଗଢ଼ି ତୋଳିଛନ୍ତି। ସମ୍ପୂର୍ଣ୍ଣ ନସିରପୁର ଗାଁର ଲୋକମାନେ ମଧ୍ୟ ଏ ବିଷୟରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ଏହା ଏକ ଭଲ କଥା ଯେ ଏ ଅଞ୍ଚଳରେ ଏକ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଏତେ ସୁନ୍ଦର ମନ୍ଦିର ଆଜି ଗଢ଼ି ତୋଳିଛନ୍ତି। ଗ୍ରାମବାସୀମାନଙ୍କର ଶ୍ରଦ୍ଧା ଓ ଆସ୍ଥା ବଳରେ ଏତେ ବଡ଼ ମନ୍ଦିର ଛିଡ଼ା ହେଇପାରିଛି। କୋଭିଡ଼ କଟକଣା, କୋଭିଡ଼ର ଯେଉଁ କରୁଣ କାହାଣୀ ଆପଣ ସମସ୍ତେ ଜାଣିଥିବେ। ଏହି ସମୟକୁ ସମସ୍ତ ଯେଉଁ କୋଭିଡ଼ କଟକଣାକୁ ବେଖାତିର କରି, ଖାତିର ନ କରି, ଯେଉଁ ଯାହା ବି ସବୁ ତାଙ୍କର କଷ୍ଟକୁ ଭୁଲି ଯାଇ ଆଜି ମନ୍ଦିରଟିକୁ ସେମାନେ ଗଢ଼ି ତୋଳିଛନ୍ତି। ଏହା ନିଶ୍ଚିତ ପକ୍ଷେ ଏକ ସମାଜ ପାଇଁ ଏକ ଉଦାହରଣ। ହାଟଡିହି ନସିରପୁରରୁ ଅରୁଣୋଦୟ, କାମୟାବ ଟିଭି।